ପିଲାମାନେ, ଆଜି ଗୋଟେ ଆମେ ହିନ୍ଦୀ କବିତା ଶିଖିବା। କଣ ଶିଖିବା?
କବିତା।
ଋତୁ ବିଷୟରେ ଗୋଟେ କବିତା ପଢିବା, ହେଲା? ମୁଁ ସବୁ କବିତା ଗାଇଲେ ତମମାନେ ସମସ୍ତେ ମୋ ସହିତ ଗାଇବ, ହେଲା?
ଗାଇବ।
ହଉ, ଋତୁ କଣ ଜାଣିଛ? କଣ ଜାଣିଛ ଋତୁ କହିଲ?
କବିତା।
ନାଇଁ, ଋତୁର ଗୋଟେ କବିତା ଅଛି। ଆମର ହେଲା ବର୍ଷକ 6 ଋତୁ। ବସ ଧୀରେ ଧୀରେ। ବର୍ଷକ କେତେ ଋତୁ?
ଋତୁ।
କେତେ ଋତୁ କହିଲି? ବର୍ଷକ 6ଟା ଋତୁ।
ଋତୁ।
ବର୍ଷକ କେତେଟା ଋତୁ? 6ଟା ଋତୁ। 6ଟା ଋତୁ ଭିତରେ ମୁଖ୍ୟ ଋତୁ ହଉଛି 4ଟା। ଝିଅ ବସ, ସୁନା ଝିଅ, ସୁନା ଝିଅ, ଚକା ପକେଇ ବସ, ପାଟିରୁ ଡ୍ରେସ କାଢିଦିଅ, ହେଲା? ବର୍ଷକ ହେଲା 6 ଋତୁ। ଆଉ 6 ଋତୁ ଭିତରେ ଆମର ହଉଛି ମୁଖ୍ୟ ଋତୁ କେତେଟା? 4ଟା। ମୁଖ୍ୟ ଋତୁ କେତେଟା? 4ଟା, ହେଲା? କଣ କଣ ଜାଣିଛ? ଗ୍ରୀଷ୍ମ, ବର୍ଷା, ଶୀତ ଆଉ ବସନ୍ତ। ଏଇ 4ଟା ହଉଛି ମୁଖ୍ୟ ଋତୁ ଆମର, ହେଲା? ଆଉ ଆମେ କେମିତି ଜାଣୁଛେ? ଆମେ ସବୁ 3ଟା ଋତୁ ଅନୁଭବ କରିପାରୁଛେ। କେତେଟା ଋତୁ? 3ଟା ଋତୁ। ଅନୁଭବ କେତେଟା ଋତୁ କରୁଛେ? 3ଟା ଋତୁ। କଣ କଣ? ଗ୍ରୀଷ୍ମ। ଗ୍ରୀଷ୍ମ ଋତୁରେ ଖରା ହଉଛି, ଗରମ ଲାଗୁଛି, ହେଲା? ବର୍ଷା ଋତୁରେ କଣ ହଉଛି? ବର୍ଷା ହେଉଛି। ଆଉ ଶୀତ ଋତୁରେ କଣ ହଉଛି? ଆମକୁ ଶୀତ ଲାଗୁଛି। ଆମେ ଏ ବିଷୟରେ ଗୋଟେ କବିତା ବୋଲିବା, ହେଲା? ସମସ୍ତେ ଠିଆ ହେଇ ପଡ। ସମସ୍ତେ ଠିଆ ହୁଅ, ନିଜ ନିଜ ଜାଗାରେ ଠିଆ ହୁଅ। ସମସ୍ତେ ଠିଆ ହୁଅ, ନିଜ ନିଜ ଜାଗାରେ ଠିଆ ହୁଅ, ହେଲା? ଦୁଷ୍ଟ ନାହିଁ, ସୁନା ଝିଅ ଭଳିଆ ଠିଆ ହବ, ସୁନା ପୁଅ ଭଳିଆ ଠିଆ ହବ। ଦୁଷ୍ଟ ହଉଛ କାଇଁ? ମାମା ଠିଆ ହେଲ, ଠିଆ ହୁଅ। ଗୁଡ ଗର୍ଲ। ମୁଁ ଏବେ କହିବି, ତମେ ସମସ୍ତେ କହିବ, ହେଲା? କୁହ। ଏକ ସାଲ ମେ मौसम चार, सर्दी, गर्मी, बरसात, बहार। गर्मी में सूरज तपतपाए, आम और तरबूज मन को भाए। बरसात में बादल जमके बरसे, हम बाहर जाने को तरसे। मोर नाचे पंख फैलाकर, हम तुम नाचे नाग बनाकर। ହେଲା? ତାଳି ମାର। ବସ ସମସ୍ତେ, ବସ। ଆମେ ଏବେ ଋତୁ ବିଷୟରେ ଜାଣିବା, ହେଲା? ଦେଖ, ଆମର ହେଲା ମୁଖ୍ୟ ଋତୁ କେତେଟା? 4ଟା। ସେ ଭିତରୁ ଆମେ 3ଟା ଋତୁ ଜାଣିପାରୁଛେ। ଝିଅ ବସି ପଡ, ବସ ବସ। ସେ ଭିତରୁ ଆମେ 3ଟା ଋତୁ ଜାଣିପାରୁଛେ। କାଇଁ ଝିଅ, ଆଉ ଟିକେ ପଛକୁ। କାଇଁ ତମେ ଆଉ ଟିକେ ଆଗକୁ ଆସିଲ? ତମେ ଆଉ ଟିକେ ଆଗକୁ ଆସ, ଆଗକୁ ଆସ। ହଁ, ସୁନା ଝିଅ, ଦେଖ, ମୁଁ ଏବେ ଦେଖଉଛି ତମକୁ ଚିତ୍ର, ହେଲା? ଦେଖ, ଏଇଟା ହେଲା କି ଋତୁ କହିଲ? ଏଇଟା ହେଲା ଗ୍ରୀଷ୍ମ ଋତୁ। ଏଇଟା କି ଋତୁ? ଗ୍ରୀଷ୍ମ ଋତୁ। ଦେଖ, ଗ୍ରୀଷ୍ମ ଋତୁରେ କଣ ହୁଏ? ଖରା ବେଶୀ ହୁଏ, ଗରମ ଲାଗେ। ଗ୍ରୀଷ୍ମ ଋତୁରେ କଣ ହୁଏ? ଗରମ ଲାଗେ। ଲୋକମାନେ ସେଥିପାଇଁ କଣ କରନ୍ତି? ବିଛଣା ଧରିକି ବିଞ୍ଚି ହୁଅନ୍ତି। ଝିଅ, ଲୋକମାନେ କଣ କରନ୍ତି? ଦେଖି, ଏଇଟା କଣ କହିଲ?
ବିଛଣା ପାଇଁ।
ବିଛଣା।
ବିଛଣା।
ବିଛଣା ଧରିକି ବିଞ୍ଚି ହୁଅନ୍ତି। ଏଇଟା ହେଲା ଗ୍ରୀଷ୍ମ ଋତୁ। ଆଉ ଗ୍ରୀଷ୍ମ ଋତୁରେ କଣ ହୁଏ ଦେଖିବ, ସବୁ ହାଫ ପ୍ୟାଣ୍ଟ, ଖଣ୍ଡିଆ ଖଣ୍ଡିଆ ଗଞ୍ଜି ପିନ୍ଧିକି ସବୁ ବୁଲିବାକୁ ଭଲ ଲାଗିବ। ଗରମ ହଉଥିବ ନା? କାଇଁ, ଉଠିକି ଏଠିକି ଆସ।
କିନ୍ତୁ ମତେ ଦେଖାଯାଉନାହିଁ।
ଉଠ। ଉଠ। ଏଠି ଉଠ, ଉଠ। କାଇଁ ଝିଅ, ଏଠିକି ଗଲୁ? ଏଠିକି ଯା, ଦେଖାଯିବ।
ମୋର ହାଫ ମୋର ହାଫ ଗଞ୍ଜି।
ଏଠିକି ଯା। ଏଠିକି ଆସ। ହାଫ ପ୍ୟାଣ୍ଟ ଗଞ୍ଜି ଅଛି। ଖରା ଋତୁରେ ଏଇ ହାଫ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିଲେ ଭଲ ଲାଗେ, ଦେହକୁ ପବନ ଲାଗିବ ନା, ଭଲ ଲାଗିବ, ନହେଲେ ଗରମ ହଉଥିବ। ଦେଖ, ଏଇଟା ହେଲା ଗ୍ରୀଷ୍ମ ଋତୁ। ତାପରେ ଆସିଲା ଆମର କଣ? ଆମର ଆସିଲା ତାପରେ ବର୍ଷା ଋତୁ ଆସିବ। କଣ ଆସିବ?
ବର୍ଷା।
ବର୍ଷା ଋତୁ। ଦେଖ, ଏଠି ଦେଖ କେମିତି ପାଣି ପଡୁଛି। ଏଟା କଣ? ପାଣି ପଡୁଛି। ଏଟା କି ଋତୁ?
ବର୍ଷା।
ବର୍ଷା ଋତୁ। ସେ କଣ ଧରିକି ଯାଉଛି?
ଛତା।
ଛତା ଧରିକି ଯାଉଛି। ଏଟା ହେଲା ବର୍ଷା ଋତୁ। ବର୍ଷା ଋତୁରେ ଆମକୁ କଣ ଦରକାର?
ଛତା।
ଛତା ଦରକାର। ତାପରେ ଆସିଲା ଆମର କଣ ନା, ଆମର ଆସିବ ଏବେ ଶୀତ ଋତୁ ଆସିବ। କି ଋତୁ ଆସିବ? ଶୀତ ଋତୁ। ଦେଖ, ଶୀତ ଋତୁରେ କଣ କରୁଛନ୍ତି?
ନିଆଁ ଜଳେଇକି।
ନିଆଁ ଜଳେଇକି ସମସ୍ତେ ସେକି ହଉଛନ୍ତି।
ସେକି।
ହଁ, ବସିଛନ୍ତି, ନିଆଁ ପୁଉଛନ୍ତି ନୁହଁ? ଶୀତ ଦିନେ ଆମକୁ କଣ ପିନ୍ଧିବାକୁ ଭଲ ଲାଗିବ? ଦେଖ, କୁଆଡେ ଗଲା କିରେ ସ୍ୱେଟର ଟୋପି? ହଜିଗଲା କିରେ? ଏଇଠି ସ୍ୱେଟର ଟୋପି ହେଲା। ଶୀତ ଦିନେ କଣ ଭଲ ଲାଗିବ? ସ୍ୱେଟର ଆଉ ଟୋପି ପିନ୍ଧିବାକୁ।
ଋତୁ କେତେଟା ଋତୁ ଜାଣିପାରୁ? ତିନିଟା ଋତୁ ଜାଣୁ। କଣ କଣ? ଗ୍ରୀଷ୍ମ, ବର୍ଷା ଆଉ ଶୀତ। ହେଲେ ଗ୍ରୀଷ୍ମ ଋତୁରେ କଣ ହଉଛି? ଗରମ ହଉଛି। ବର୍ଷା ଋତୁରେ।